ଓଡ଼ିଶା ରାଜଭବନରେ ଯେତେବେଳେ କହିଲେ, "चोर को मार करके डाकू को देना है क्या?" ତ ଚୋରକୁ ହଟେଇ ବର୍ତ୍ତମାନ ଡକାୟତ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଯେଉଁ ସରକାର, ସେ ଚୋର ସରକାର ଥିଲା, ଇଏ ଡ଼କାୟତ ସରକାର।
ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୁପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତର 8, 9, 10 ନମ୍ବର ୱାର୍ଡର 125 ଜଣ ରେସନ କାର୍ଡ ହିତାଧିକାରୀଙ୍କ ରେସନ ସାମଗ୍ରୀ ଡିଲର ଟିପ ଚିହ୍ନ ନେଇ ନଦେବା କାରଣରୁ ସେମାନେ ଆଜି ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ଆପଣଙ୍କର ରେସନ କାର୍ଡ଼ ଦୁର୍ନୀତି ସମ୍ପର୍କରେ ନୂଆପଡ଼ା ଗ୍ରାମ ପଞ୍ଚାୟତର କିଛି ଲୋକ, ଯେଉଁମାନଙ୍କୁ 3 ମାସ 4 ମାସ ହେବ ତାଙ୍କର ରେସନ ସାମଗ୍ରୀ ଚାଉଳ ଦିଆଯାଇନାହିଁ, ସେ ଅଭିଯୋଗ କରିବାକୁ ଆସିଥିଲେ ଏବଂ ସେ ବିଷୟରେ ଅଭିଯୋଗ ବର୍ତ୍ତମାନ ସେମାନେ କରୁଛନ୍ତି। କେତୋଟି କଥା ଯେ ଏଇ ବ୍ଲକରେ ଇନଭଲ୍ଭ ଥିବା ଲୋକେ, ଲୋକପ୍ରତିନିଧିମାନେ ରେସନ କାର୍ଡ଼ ନେଉଛନ୍ତି। ଚେୟାରମ୍ୟାନଙ୍କ ନାଁରେ ରେସନ କାର୍ଡ଼, ଜିଲ୍ଲା ପରିଷଦ ମେମ୍ବରଙ୍କ ନାଁରେ ରେସନ କାର୍ଡ଼, ସରପଞ୍ଚଙ୍କ ନାଁରେ ରେସନ କାର୍ଡ଼। ସେଇ ପଞ୍ଚାୟତ ଏଠି ଦୁର୍ନୀତି ହଟିବ ବୋଲି ଲୋକ ଆଶା କରିଥିଲେ, କିନ୍ତୁ ଦୁର୍ନୀତିର ବେଗ ଆହୁରି ସ୍ପିଡ଼ ବଢ଼ିଯାଇଛି। ଏ ସରକାରରେ, ଏଇ ଯେଉଁ 2 ମାସ 3 ମାସ ସରକାର ଆସିଛି, ଏ ସରକାରରେ ଦୁର୍ନୀତି ଅଧିକ ପରିମାଣରେ ହେଉଛି। ଗୋଟେ କଥା, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଦେଶୀୟ ରାଜ୍ୟ ମିଶ୍ରଣ ସମୟରେ କିଛି ଲୋକ କିଛି ଏରିଆ କହିଲେ ଯେ ଆମକୁ ଏଇଟା ଅଲଗା ଷ୍ଟେଟ୍ କରିଦିଆଯାଉ, ଆମେ ଏଠି ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା କରିବୁ। ବଲ୍ଲଭ ଭାଇ ପଟେଲ କହିଥିଲେ ଓଡ଼ିଶା ରାଜଭବନରେ ଯେତେବେଳେ କହିଲେ, "चोर को मार करके डाकू को देना है क्या?" ତ ଚୋରକୁ ହଟେଇ ବର୍ତ୍ତମାନ ଡକାୟତ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଯେଉଁ ସରକାର, ସେ ଚୋର ସରକାର ଥିଲା, ଇଏ ଡ଼କାୟତ ସରକାର। ବରୁଣା ସୋସାଇଟିରେ ଦୁର୍ନୀତି ହେଲା, ଅଭିଯୋଗ ହେଲା, ମାର ମାର ଭଣ୍ଡାରିଆକୁ ମାର, ସେ ମ୍ୟାନେଜରକୁ ବଦଳି କଲେ, ଅସଲ ଚୋରକୁ ତ ଆକ୍ସନ୍ ହେଲାନି। ପଇସା ଖାଇକିରି ସରକାରୀ ଦଳର ଲୋକ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତ ସବୁ କ୍ଷେତ୍ରରେ ଏଇଠି ନୂଆପଡ଼ା ପଞ୍ଚାୟତର ସରପଞ୍ଚଙ୍କ ନାଁରେ ରେସନ କାର୍ଡ଼, କୋଠା ଅଛି, ଗାଡ଼ି ଅଛି, ଜିଲ୍ଲା ପରିଷଦର ଗାଡ଼ି ଅଛି, ତା ନାଁରେ ରେସନ କାର୍ଡ଼, ତା ଆପଣଙ୍କର ଚେୟାରମ୍ୟାନଙ୍କ ସ୍ତ୍ରୀଙ୍କ ନାଁରେ ରେସନ କାର୍ଡ଼। ଆଉ ଗରିବ ଲୋକ କେଉଁଠୁ ପାଇବେ? ଦୁର୍ନୀତି ତ ଚରମ ସୀମାରେ ପହଞ୍ଚୁଛି ଏବଂ ତାକୁ ଏ ସରକାର ପ୍ରୋଟେକ୍ସନ୍ ଦେଉଛି। ତେଣୁ ଚୋର ଆଉ ଡକାୟତ, ମୁଁ କହିଲି ରାନୀପାଲ ଟିନପାଲ, ଭିନ୍ନ ନାମ ଏକା କାମ। ଏ ଦୁର୍ନୀତି ସେଇଭଳି ଚାଲିଛି। ସରକାର ପରିବର୍ତ୍ତନ, ସତ୍ତାର ପରିବର୍ତ୍ତନ ହେଲେ କ'ଣ ହେବ? ରାଜନୈତିକ ଦଳ ତାର ମାନସିକତାର ପରିବର୍ତ୍ତନ ହେଇନି। ବିଜେଡ଼ି ବିଜେପି ଗୋଟିଏ ଦଳ, ଗୋଟିଏ କଥା।
ବ୍ଲକ ଉନ୍ନୟନ ଅଧିକାରୀ ଏ ବିଷୟରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବେ କହିଥିଲେ। ଏହିପରି ଅନିୟମିତତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।